ନମସ୍କାର, ମୁଁ ପ୍ରତୀକ୍ଷା, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ।
ଭାଇ ଏଠି ଦେଖନ୍ତୁ, ତାର ବାଉଙ୍ଗିରେ ସଜଉଛି, ଘୁଙ୍ଗୁର ହେରିକା ବାନ୍ଧୁଛି ବାଉଙ୍ଗିରେ। ଏବେ ସେମାନେ ଠାକୁର ଘରକୁ ଯାଉଛନ୍ତି, ତାଙ୍କ ବାଉଙ୍ଗି ରଖିବେ ଆଉ ଢାଳ, ଫୁଲମାଳ ସବୁ ସେଇଠି ଅଛି, ସେମାନେ ରଖିବେ। ଏଠି ଦେଖନ୍ତୁ, ପରିବା କଟା ହେଇଛି ଆମର। ସେଠି ରୋଷେଇ ହେବ, ଠାକୁରାଣୀ ପାଖରେ ଖାଇବେ ସେମାନେ। ଏଠି ଦେଖନ୍ତୁ, ଭାଇ ରଖିଛି ବାଉଙ୍ଗି ଆଉ ଫୁଲ, ଆମ୍ବ ଡାଳ। ଏଠି ତାର ଗଡ଼ୁତିଟା ଅଛି, ସେ ନେବ। ରେଡ଼ି ହେଇଗଲେ ଏମାନେ ୨ ଜଣ ଯିବା ପାଇଁ। ଏମାନେ ଏବେ ଗଲେ ଠାକୁରାଣୀଙ୍କ ମନ୍ଦିର ପାଖକୁ।
ହାଏ, ଆମ ଭାଇ ହେଇକା ପାଣି ନେଉଛନ୍ତି, ଆଗରେ ଯାଉଛନ୍ତି, ଦେଖନ୍ତୁ।
ଏବେ ଆମେ ଠାକୁରାଣୀଙ୍କ ମନ୍ଦିର ପାଖରେ ଅଛୁ। ଦେଖନ୍ତୁ, ପିଲା ସବୁ ତାଙ୍କର ବାଉଙ୍ଗି ସଜାଉଛନ୍ତି। ଏଠି ଗାଡ଼ି ଭିତରେ ବାଉଙ୍ଗି ରଖିଛନ୍ତି, ଫୁଲମାଳ ଆଉ ଶାଶୁମା ଅଛନ୍ତି। ସେମାନେ ରେଡ଼ି ହେଇଗଲେଣି।
ଦେଖା।
ସେମାନେ ଏବେ ପଳେଇଲେ। ଆଗରେ ଝିଅ ପିଲା ଦେଖନ୍ତୁ, ସେମାନେ ଯାଉଛନ୍ତି। ସେମାନେ ପଳେଇଲେ, ଆମେ ଏବେ ଘରକୁ, ମୁଁ ଏବେ ଯାଉଛି।
ହାଏ, ମୁଁ ଏବେ ଦେଖନ୍ତୁ ଘରେ ଅଛି, ରୁମ୍ରେ ବସିଛି। ଭାଇକା ପାଣି ନେଲେ, ଦେଖିଲେ କେମିତି ଭାଇକା ପାଣି ନେଲେ, ସେମାନେ ଯାଉଥିଲେ। ଆଉ ଏବେ ମୁଁ ଯାଉଛି ଆମ ଗାଁ ଜଣଙ୍କ ମନ୍ଦିର ପାଖକୁ। ସେଠି ଆମର ରୋଷେଇ ହେଉଛି। ବୋଲବମ୍ ପାଣି ଯେଉଁ ସବୁ ଯିଏ ସବୁ ନେଇଛନ୍ତି, ସେମାନଙ୍କ ପାଇଁ ଖାଇବା ପାଇଁ ଆମର ରୋଷେଇ ହେଉଛି। ମୁଁ ଏବେ ସେଠି ଯାଉଛି। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ରୋଷେଇର ଆରେଞ୍ଜମେଣ୍ଟ ଚାଲିଛି। ଦେଖନ୍ତୁ, ମୁଁ ଏବେ ମନ୍ଦିର ବାହାରେ ଅଛି। ଏଠି ନନା ରୋଷେଇ କରୁଛନ୍ତି ଆଉ ଏଇଟା ହେଉଛି ଆମ ମନ୍ଦିର।
ଦେଖନ୍ତୁ, ଭାଇ ଏକା ଆସିଲେଣି, ଆସି ଖାଉଛନ୍ତି। ବୋଲବମ୍ ଛୁଆ ସମସ୍ତେ ଆସି ଖାଉଛନ୍ତି, ଦେଖନ୍ତୁ।